ଦିନ କେଇଟା ପରେ ସାଧାରଣତନ୍ତ୍ର ଦିବସ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଆଉ ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇପାରିବେନି ସାଧାରଣ ଜନତା। ଯେଉଁମାନେ ଅତିଥି ଭାବେ ଆସିବେ, ସେମାନେ ହିଁ କେବଳ ଯୋଗ ଦେଇପାରିବେ। ଦେଖନ୍ତୁ, ଆଜି ଏବଂ ଆସନ୍ତାକାଲି ଦିନ 2ଟା 30 ମିନିଟ୍ରେ ପ୍ୟାରେଡ଼ ରିହର୍ସାଲ୍ ହେଉଛି। ବର୍ତ୍ତମାନ ବି ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଶୁଭମକୁ, ଟୋଟାଲ୍ ଚିତ୍ର ଦେଖିବେ ଯେ ଲୋୟର ପିଏମ୍ଜିରେ କିଭଳି ଭାବେ ପ୍ୟାରେଡ଼ ଅନୁଷ୍ଠିତ ହୋଇଛି ଏବଂ କିଭଳି ଭାବେ ରିହର୍ସାଲ୍ କରୁଛନ୍ତି। ଦେଖନ୍ତୁ, ଯାହାକି ଏବେ ବର୍ତ୍ତମାନ ପ୍ୟାରେଡ଼ ହେଉଥିଲା ଏବଂ ଦିନ 2ଟା 30ରୁ ଆରମ୍ଭ ହୋଇଥିଲା ଏବଂ ଏବେ ଶେଷ ହୋଇଛି ଏବଂ ଧୀରେ ଧୀରେ ଦଳଗତ ଭାବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯାହା ରହିଛି ଯେ ଆସନ୍ତା 24 ତାରିଖ, ଆଜି ଏବଂ ଆସନ୍ତାକାଲି ଯଦି ଛାଡ଼ିଦେବା, ଆସନ୍ତା 24 ତାରିଖରେ ଏଠାରେ ପ୍ୟାରେଡ଼ ଅନୁଷ୍ଠିତ ହେବ ଏବଂ ଫାଇନାଲ୍ ରିହର୍ସାଲ୍ ହେବ ସକାଳ 7ଟା 30 ମିନିଟ୍ରେ। ଆଉ ଯଦି କହିପାରିବା ତ ଆଉ ଗୋଟେ ବଡ଼ କଥା ହେଉଛି ସବୁଠାରୁ ଯେଉଁ ପ୍ୟାରେଡ଼ ରିହର୍ସାଲ୍ ହେବ ବା ଯେଉଁଦିନ ଫାଇନାଲ୍ ରିହର୍ସାଲ୍ ହେବ, ସେଦିନ ମଧ୍ୟ ଯେଉଁ ଏଇ ମାର୍ଗ ଦେଇକି ଯେଉଁମାନେ ଯାଉଛନ୍ତି, ଲୋୟର ପିଏମ୍ଜି ଦେଇକି ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ବାଟ ବନ୍ଦ କରାଯିବ ଏବଂ ପୋଲିସ ପଟରୁ କଟକଣା ଜାରି ରଖାଯାଇଛି ଏବଂ ସବୁଠାରେ ବ୍ୟାରିକେଡ଼ ଲାଗିବ ଏବଂ ବନ୍ଦ କରାଯିବ। ଯଦି କହିପାରିବା, ଯେଉଁମାନେ ଆସୁଛନ୍ତି ଲୋୟର ପିଏମ୍ଜି ଦେଇ ଯେଉଁମାନେ ଯାଉଛନ୍ତି, ସେମାନେ ଇନ୍ଦିରା ଗାନ୍ଧୀ ପାର୍କ ଦେଇ ବା ପାର୍କର ଯେଉଁ ରାସ୍ତା ଅଛି ପାର୍କ ଦେଇ ଯାଇପାରିବେ। ଏବଂ ଯଦି କହିପାରିବା, କେଶରୀ ହଲ୍ ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ କେଶରୀ ହଲ୍ର ପଛପଟ ଗେଟ୍ରେ ଯେଉଁମାନେ ଯାଇପାରିବେ। ଏବଂ ଆଉ ଗୋଟେ ଯଦି କହିବା, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ ଆସୁଛନ୍ତି, ସେମାନେ ମଧ୍ୟ ପୂର୍ବ ରାସ୍ତାରେ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।